ଓଡିନୋରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଫୋଲ୍ଡର କ୍ରିଏଟ୍ କରିବା ଶିଖିଥିଲେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା କି ଫୋଲ୍ଡରକୁ ଆମେ ଦେଖିବା କିଭଳି, କି ସେ ଯେଉଁ ଲୋକେସନରେ ଫୋଲ୍ଡର କ'ଣ କ'ଣ ଅଛି, ଫାଇଲ୍ କ'ଣ କ'ଣ ଅଛି, ଆମେ ଦେଖିବା କିଭଳି। ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, ଆପଣ ଚ୍ୟାନେଲକୁ ଯାଆନ୍ତୁ ଏବଂ ପ୍ଲେଲିଷ୍ଟ ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ସେ ଜାଗାରେ ମିଳିଯିବ କି ଫୋଲ୍ଡର କିଭଳି କ୍ରିଏଟ୍ କରାଯାଏ। ଚାଲନ୍ତୁ, ମୁଁ ଏ ଜାଗାରେ ଡସ୍ର ପ୍ରୋଗ୍ରାମକୁ ଏ ଜାଗାରେ ମୁଁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ପ୍ରଥମେ ଆପଣ ଦେଖିବେ ଆପଣ କେଉଁ ଲୋକେସନରେ ଅଛନ୍ତି। ଆପଣ ଯେଉଁ ଲୋକେସନରେ ଅଛନ୍ତି, ଏବେ ଯେଉଁ ମୁଁ ଲୋକେସନରେ ଅଛି, ସି ଡ୍ରାଇଭ୍ ଭିତରେ ୱିଣ୍ଡୋଜ୍ ସିଷ୍ଟମ୍ 32। ଯଦି ଏଇ ଜାଗାରେ ମୁଁ ଫୋଲ୍ଡର ଯଦି ଚେକ୍ କରିବି, ତ ସିଷ୍ଟମ୍ 32 ଭିତରେ କ'ଣ କ'ଣ ଫୋଲ୍ଡର ଅଛି ତାହା ମୁଁ ଏ ଜାଗାରେ ଚେକ୍ କରିପାରିବି। ଫୋଲ୍ଡର ଚେକ୍ କରିବା ପାଇଁ ଆମେ କମାଣ୍ଡ ୟୁଜ୍ କରିଥାଉ DIR। ଠିକ୍ ଅଛି, ମୁଁ ଏଣ୍ଟର ପ୍ରେସ୍ କଲି। ଯେ ଯାହା କିଛି ଫୋଲ୍ଡର ଥିବ ଏଇ ଯେଉଁ ଆମର ସିଷ୍ଟମ୍ 32 ଫୋଲ୍ଡର ଭିତରେ, ଫୋଲ୍ଡର ଫାଇଲ୍ ସବୁ ଏଇ ଜାଗାରେ ମୋତେ ଶୋ କରିବ। ମୁଁ ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ, ଏ ଜାଗାରେ ବହୁତ ଫୋଲ୍ଡର, ବହୁତ ଫାଇଲ୍ସ ଅଛି। ଏଇ ଜାଗାରେ ମୋତେ ଟିକେ ଟାଇମ୍ ନେଲା ଲୋଡ଼ିଂ ପାଇଁ। ଦେଖନ୍ତୁ, ଏସବୁ ମୋର DLL file ବି ଏ ଜାଗାରେ ଅଛି, ଆମର ଫୋଲ୍ଡର ବି ଅଛି। ଏ ଦେଖନ୍ତୁ, ଯେଉଁ ଜାଗାରେ DIR ଲେଖା ହେଇଛି, ଜାଣିବେ ଏଇଟା ଗୋଟେ ଫୋଲ୍ଡର, ଏଇଟା ଗୋଟେ ଡାଇରେକ୍ଟରୀ। ଏ ଦେଖନ୍ତୁ, ଏଇଟା ହେଉଛି ଫୋଲ୍ଡରର ନାଁ। ଠିକ୍ ଅଛି, WCN, WDI ଏସବୁ ହେଉଛି ଫୋଲ୍ଡରର ନାଁ। ଆପଣ ଚେକ୍ କରିବେ ଏଇ ଜାଗାରେ। ଦେଖନ୍ତୁ, ମୁଁ ଏ ଜାଗାରେ ଓପନ୍ କରିନେଉଛି ମାଇ କମ୍ପ୍ୟୁଟର, C, Windows, system 32। ଏ ଦେଖନ୍ତୁ, WDI, WCN, ଏ ଦେଖନ୍ତୁ, WFP, bin bio database. ଏ ଦେଖନ୍ତୁ, ଥିବ ଏ ଜାଗାରେ bin bio database, bin bio plugins। ଏ ଦେଖନ୍ତୁ, ଏ ଜାଗାରେ ଫୋଲ୍ଡର ଅଛି। ତ ଆପଣ ଡାଇରେକ୍ଟରୀ DIR ଏ ଜାଗାରେ ଆପଣ ଚେକ୍ କରିବେ, ତ ସେଇଟା ହେଉଛି ଡାଇରେକ୍ଟରୀ, ବାକି ସବୁ ଏ ଜାଗାରେ ଫାଇଲ୍ସ। ଏଇଟା ଗୋଟେ exe file, SYS system file। ଦେଖନ୍ତୁ, ଏଇଟା DLL file ଅଛି। ତ ଆମେ ଦେଖନ୍ତୁ, ମୁଁ ଡେସ୍କଟପ୍ ପ୍ରଥମେ ଯିବି। ଡେସ୍କଟପ୍କୁ ଯିବା ପାଇଁ ଏଇ ଜାଗାରେ ମୁଁ କମାଣ୍ଡ ଟାଇପ୍ କରିବି CD ଏବଂ ସି ଡ୍ରାଇଭ୍ ଭିତରେ ୟୁଜର୍ସ, ୟୁଜର୍ସ ଭିତରେ ଥିଲା ଟୁଟ୍ସବିଟ୍, ଟୁଟ୍ସବିଟ୍ ଭିତରେ ଆମେ ଯିବା ଡେସ୍କଟପ୍, DESKTOP, enter press କରୁଛି। ଏଇ ଦେଖନ୍ତୁ, ଆମେ ଡେସ୍କଟପ୍ ଏଇ ଯେଉଁ ଆମର ଲୋକେସନ୍ କାମ ଆସିଗଲା। ଏବେ ଡେସ୍କଟପ୍ ଭିତରେ କ'ଣ କ'ଣ ଫୋଲ୍ଡର ଅଛି, ଫାଇଲ୍ସ କ'ଣ ଅଛି, ମୋତେ ଚେକ୍ କରିବାର ଅଛି। ଆମେ ଚେକ୍ କରିବା ପାଇଁ DIR type କରିବା, ଏଣ୍ଟର ପ୍ରେସ୍ କରିବା। ଏ ଦେଖନ୍ତୁ, ଇମେଜ୍ ଫାଇଲ୍ରେ ଥିଲା ABC JPG। ତାପରେ ଗୋଟେ ଫୋଲ୍ଡର ଥିଲା ନ୍ୟୁ, ନ୍ୟୁ ଫୋଲ୍ଡର ନାଁରେ ବି ଗୋଟେ ଫୋଲ୍ଡର ଅଛି। ଏ ଦେଖନ୍ତୁ, ନ୍ୟୁ ଫୋଲ୍ଡର ନାଁରେ ଗୋଟେ ଫୋଲ୍ଡର ଅଛି। OD no ନାଁରେ ଗୋଟେ ଫୋଲ୍ଡର ଅଛି। ଏ ଦେଖନ୍ତୁ, XYZ ନାଁରେ ଗୋଟେ ବି ଫୋଲ୍ଡର ଅଛି। XYZ ଭିତରେ ଦେଖନ୍ତୁ ଦୁଇଟି ଫୋଲ୍ଡର ଅଛି, ABC ଏବଂ OD no. ତ XYZ folder ଯିବାକୁ ପଡ଼ିବ ମୋତେ ଚେକ୍ କରିବା ପାଇଁ। ତ ଆମେ ଟାଇପ୍ କରିବା CD XYZ। ଆମେ ଏବେ XYZ folder ଭିତରକୁ ଆମେ ଆସିଗଲେ। ଏବେ ଆମେ XYZ ଭିତରେ କ'ଣ ଫୋଲ୍ଡର ଅଛି, କ'ଣ ଫାଇଲ୍ସ ଅଛି, ଆମକୁ ଚେକ୍ କରିବାର ଅଛି। ଆମେ ଟାଇପ୍ କରିବା DIR। ଏଇ ଦେଖନ୍ତୁ, XYZ folder ଭିତରେ ଡାଇରେକ୍ଟରୀ ଅଛି ABC ଏବଂ OD no। ତ ଏଇଭଳି ଆମେ ଫୋଲ୍ଡର ଆମେ ଚେକ୍ କରିପାରିବା, ଫୋଲ୍ଡର ଆମେ ଦେଖିପାରିବା DIR command use କରିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମୁଁ କ୍ଲୋଜ୍ କରିନେଉଛି EXIT।